ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଝିଅ, ଗୋଟେ ଆଦିବାସୀ ଝିଅକୁ ଆଜି ନରେନ୍ଦ୍ର ମୋଦିଜୀ ସର୍ବୋଚ୍ଚ ସ୍ଥାନରେ ବସାଇ ଦେଇଛନ୍ତି। ଏଇଟା ଭାରତ ବର୍ଷର ଗୋଟେ ଇତିହାସ ସୃଷ୍ଟି କରିଛି, ଏଇଟା ନୂଆ ଇତିହାସ ସୃଷ୍ଟି କରିଛି।
ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଓଡ଼ିଶାକୁ ଯେଉଁଭଳି ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡାଜୀ ଯେଉଁଭଳି ଭାବରେ ସମ୍ମାନିତ କରିଛନ୍ତି, ଗୌରବାନ୍ୱିତ କରିଛନ୍ତି, ଆମେ ତାଙ୍କ ପାଖରେ ଚିରଋଣୀ ଏବଂ ତାଙ୍କୁ ଏ କେନ୍ଦ୍ରାପଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଧନ୍ୟବାଦ ଦେଉଛି। ଏଇଭଳି ଏକ ଐତିହାସିକ ବିଷୟକୁ ଆମ ଆଗରେ ରଖିଛନ୍ତି। ଓଡ଼ିଶାରେ ଆଜି ଏକ ଆନନ୍ଦ ଉଲ୍ଲାସର ଦିନ। ସମସ୍ତେ ଖୁସିରେ ଆଜି ଏଇ ଉତ୍ସବକୁ, ଏଇ ଯେଉଁ ବିଜୟ ଉତ୍ସବକୁ ଆଜି ପାଳନ କରାହେଉଛି।